ଚଳନ୍ତା କାରରୁ ଯୁବକଙ୍କୁ ଅପହରଣ। ଚଳନ୍ତା କାରରୁ ଜଣେ ଯୁବକଙ୍କୁ ଅପହରଣ ଅଭିଯୋଗ। ନିମାପଡ଼ା ମୁଖ୍ୟ ରାସ୍ତା ବନାଖଣ୍ଡି ନିକଟରେ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ସାଙ୍ଗମାନଙ୍କ ସହ କାରରେ ଭୁବନେଶ୍ୱର ଫେରିବା ବେଳେ ଏ ଅପହରଣ ହୋଇଥିବା ସୂଚନା ମିଳିଛି। ଦୁଇ ଦୁର୍ବୃତ୍ତ ଯୁବକଙ୍କୁ ଅଟକାଇ ଜୋର ଜବରଦସ୍ତ ଅନ୍ୟ ଏକ କାରରେ ନେଇଗଲେ ଦୁର୍ବୃତ୍ତ। ଏ ଖବର ସାମ୍ନାକୁ ଆସୁଛି। ଚଳନ୍ତା କାରରୁ କେମିତି ଯୁବକଙ୍କୁ ହେଲା ଅପହରଣ? ଚଳନ୍ତା କାରରୁ ଯୁବକଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ନିମାପଡ଼ା ମୁଖ୍ୟ ରାସ୍ତା ବନାଖଣ୍ଡି ନିକଟରେ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ସାଙ୍ଗମାନଙ୍କ ସହ କାରରେ ଭୁବନେଶ୍ୱର ଫେରିବା ବେଳେ ଅପହରଣ ହୋଇଥିବା ସୂଚନା ମିଳିଛି। ତେବେ ଦୁଇ ଦୁର୍ବୃତ୍ତ ଯୁବକଙ୍କୁ ଅଟକାଇ ଜୋର ଜବରଦସ୍ତ ଅନ୍ୟ ଏକ କାରରେ ନେଇଗଲେ, ଏଭଳି କିଛି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଚଳନ୍ତା କାରରୁ ଯୁବକଙ୍କ ଅପହରଣ ଉଦ୍ୟମ, ଅପହରଣ ହେଇଛି ଯାହା ସୂଚନା ମିଳିଛି। ଚଳନ୍ତା କାରରୁ ଯୁବକଙ୍କ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ନିମାପଡ଼ା ମୁଖ୍ୟ ରାସ୍ତା ବନାଖଣ୍ଡି ନିକଟରେ ଅପହରଣ ହୋଇଥିବା ସୂଚନା ମିଳୁଛି। ସାଙ୍ଗମାନଙ୍କ ସହ କାରରେ ଭୁବନେଶ୍ୱର ଫେରିବା ବେଳେ ଏ ଅପହରଣ ହୋଇଛି। ଦୁଇ ଦୁର୍ବୃତ୍ତ ଯୁବକଙ୍କୁ ଅଟକାଇ ଜୋର ଜବରଦସ୍ତ ଅନ୍ୟ ଏକ କାରରେ ନେଇଗଲେ ଦୁର୍ବୃତ୍ତ। Bureau report, ଫୋକସ ପ୍ଲସ।